ବିରୋଧୀଙ୍କ ବିରୋଧ ସତ୍ତ୍ବେ ଲୋକସଭାରେ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ-୨୦୨୩ ଗୃହୀତ। ପ୍ରାଇଭେସି ସଂକ୍ରାନ୍ତ ମୌଳିକ ଅଧିକାର କ୍ଷୁଣ୍ଣ ହେବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ତେବେ ଭାରତୀୟଙ୍କ ବ୍ୟକ୍ତିଗତ ଗୋପନୀୟତା ସଂକ୍ରାନ୍ତ ତଥ୍ୟର ଅପବ୍ୟବହାର ହେଲେ 250 କୋଟି ଟଙ୍କାର ଜୋରିମାନା ବ୍ୟବସ୍ଥା ରହିଛି ବିଲ୍ରେ। ଏଥିସହିତ ବ୍ୟକ୍ତିବିଶେଷଙ୍କ ଡିଜିଟାଲ ତଥ୍ୟର ସୁରକ୍ଷାର ବିଫଳତା କ୍ଷେତ୍ରରେ ବି ଲାଗୁ ହେବ ଜରିମାନା। ବିଲ୍ର ବ୍ୟବସ୍ଥା ଅନୁସାରେ ବ୍ୟକ୍ତିବିଶେଷଙ୍କ ଅଧିକାର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ଗତ ଅଗଷ୍ଟ 3 ତାରିଖରେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ବିଲ୍ ଆଗତ ହୋଇଥିଲା। ଉଭୟ ଅନଲାଇନ୍ ଓ ଡିଜିଟାଲାଇଜ୍ଡ ଅଫଲାଇନ୍ ଡାଟାର ସୁରକ୍ଷା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଭାରତ ଓ ଭାରତ ବାହାରେ ବି ଏହି ନିୟମ ଲାଗୁ ହେବ। ବ୍ୟକ୍ତିଗତ ତଥ୍ୟ ଆଇନଗତ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବେଳେ ଅନେକ ସମୟରେ ବେଆଇନ କାର୍ଯ୍ୟକଳାପରେ ଏହା ବ୍ୟବହୃତ ହୋଇଆସୁଛି। ଏହି ବିଲ୍ ଯୋଗୁଁ ବ୍ୟକ୍ତିଗତ ତଥ୍ୟର ନିର୍ଭୁଲତା, ତଥ୍ୟ ନିରାପତ୍ତା ଆଦି ସମ୍ଭବ ହେବ। ସେପଟେ ଆଜି ସଂସଦରେ ଲାଗିବ ମୋହର। ରାଜ୍ୟସଭାରେ ଆଗତ ହୋଇଛି ଦିଲ୍ଲୀ ସେବା ବିଲ୍। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ବେ ଲୋକସଭାରେ ବିଲ୍ଟି ପାସ୍ ହୋଇଥିଲା। ଦିଲ୍ଲୀ ଉପରେ ଅଧିକାରକୁ ନେଇ କେନ୍ଦ୍ର କେଜରିୱାଲ ସରକାର ମଧ୍ୟରେ ଏହି ଲଢ଼େଇରେ ଆମ୍ ଆଦମୀ ପାର୍ଟି ସହ 26 ଦଳର ସମର୍ଥନ ରହିଛି। ଏଥିସହିତ ତେଲେଙ୍ଗାନାର ଭିଆର୍ଏସ୍ ମଧ୍ୟ ଦିଲ୍ଲୀ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବ। ଆଜି ଗୃହରେ ଚର୍ଚ୍ଚା ପରେ ସନ୍ଧ୍ୟାରେ ବିଲ୍ ଉପରେ ଭୋଟିଂ ହୋଇପାରେ।